ସ୍ମାର୍ଟ ସିଟିର ଲାଇସେନ୍ସ ବନ୍ଧୁକଧାରୀଙ୍କୁ କମିଶନରେଟ୍ ପୁଲିସର ନୋଟିସ୍। ଲାଇସେନ୍ସ ପ୍ରାପ୍ତ ପିସ୍ତଲ, ରିଭଲଭର ଅବା 12 ରାଉଣ୍ଡ ବୋର୍ ଗନ୍ ପୋଲିସ ନିକଟରେ ଡିପୋଜିଟ୍ କରିବାକୁ deadline. Model code of conduct ଅନୁଯାୟୀ ନିର୍ବାଚନକୁ ମୁକ୍ତ ଅବାଧ କରିବା ପାଇଁ କମିଶନର ପୁଲିସ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ। ନୋଟିସ୍ ଅନୁଯାୟୀ ରାଜଧାନୀର 1702 ଜଣ ଲାଇସେନ୍ସଧାରୀଙ୍କଠାରେ ରିଭଲଭର, ପିସ୍ତଲ ଓ 12 ରାଉଣ୍ଡ ବୋର୍ ଗନ୍ ରହିଛି। ବର୍ତ୍ତମାନ ସୁଦ୍ଧା 580 ଜଣ ଲାଇସେନ୍ସଧାରୀ ପୋଲିସ ପାଖେ ନିଜ ଲାଇସେନ୍ସ ବନ୍ଧୁକ ଡିପୋଜିଟ୍ କରିସାରିଛନ୍ତି। ଖଣ୍ଡଗିରି ଥାନାରେ ସର୍ବାଧିକ 58 ଜଣ ବନ୍ଧୁକ ଡିପୋଜିଟ୍ କରିଥିବା ବେଳେ ଲକ୍ଷ୍ମୀସାଗର ଥାନାରେ 55, ନୂଆପଲ୍ଲୀରେ 53, ବରଗଡ଼ ଓ ଜଟଣୀରେ 44 ଓ 48 ଜଣ ବନ୍ଧୁକ ଡିପୋଜିଟ୍ କରିଛନ୍ତି। ଏବେ ବି 1129 ଜଣ ଲାଇସେନ୍ସଧାରୀ ନିଜ ଗନ୍ ଡିପୋଜିଟ୍ କରିନାହାନ୍ତି। ଏଥିପାଇଁ ଏକ ସପ୍ତାହ ସମୟ ଦେଇଛି କମିଶନର ପୁଲିସ, ନଚେତ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ପକ୍ଷରୁ ଡିସିପି ସ୍ପଷ୍ଟ କରିଛନ୍ତି। ତେବେ ଜୀବନ ପ୍ରତି ବିପଦ କିମ୍ବା ଜରୁରୀକାଳୀନ ଆବଶ୍ୟକତା ଥିଲେ ସେ ନେଇ ବିଚାର କରାଯିବ ବୋଲି ଡିସିପି କହିଛନ୍ତି।
ଏପର୍ଯ୍ୟନ୍ତ 580ଟି ଡିପୋଜିଟ୍ ହେଇସାରିଲାଣି। ଯେଉଁମାନେ ଡିପୋଜିଟ୍ କରିନାହାନ୍ତି, ଥାନାରୁ ସେମାନଙ୍କୁ ସବୁ ନୋଟିସ୍ ଦିଆଯାଇଛି ଯେ ସେମାନେ ୱାନ୍ ୱିକ୍ ଭିତରେ ଡିପୋଜିଟ୍ ଆସି କରନ୍ତୁ ଏବଂ ଯେଉଁମାନେ ଡିପୋଜିଟ୍ କରିନାହାନ୍ତି ସେମାନଙ୍କୁ ମଧ୍ୟ ଫିଲ୍ଡ ଭେରିଫିକେସନ୍ ପାଇଁ ମଧ୍ୟ ଅଫିସରମାନଙ୍କୁ ପଠାହେଉଛି। ଯେଉଁଠି ଡିପୋଜିଟ୍ ହେଇପାରୁନାହିଁ, ଲାଇସେନ୍ସି ମାନଙ୍କ ବିରୁଦ୍ଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
କେବଳ ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀ କାହିଁକି, ବୁଥ ସ୍ତରରେ ଅପରାଧୀ, ଦାଗୀ ଓ ଏନ୍ବିଡବ୍ଲ୍ୟୁଧାରୀଙ୍କୁ ଧରିବା ଅଭିଯାନକୁ ବି ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି। ମିଳିଥିବା ତଥ୍ୟ ଅନୁସାରେ ଫେବୃଆରୀ 1 ତାରିଖରୁ ମାର୍ଚ୍ଚ 11 ତାରିଖ ଭିତରେ 684 ଜଣ ଏନ୍ବିଡବ୍ଲ୍ୟୁଙ୍କୁ ଗିରଫ କରାଯାଇଛି। 8ଟି ଏନ୍ଡିପିଏସ୍ ମାମଲାରେ 137 ଗ୍ରାମ ବ୍ରାଉନସୁଗାର ଜବତ ହେବା ସହ 15 ଜଣଙ୍କୁ ପୋଲିସ ଗିରଫ କରିଛି। ଚୋରା ବନ୍ଧୁକ କାରବାର ଅଭିଯୋଗରେ 10ଟି ପିସ୍ତଲ ଜବତ ସହ 7 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 16 ରାଉଣ୍ଡରୁ ଅଧିକ ଗୁଳି ଜବତ ହୋଇଛି।
ଯେଉଁ ପେଣ୍ଡିଂ ୱାରେଣ୍ଟସ୍ ଅଛି ତାର ଏକ୍ଜିକ୍ୟୁସନ୍ ଯେମିତି ହେବ, ତା ଛଡ଼ା ଇଲିଗାଲ ଆର୍ମସର ରିକଭରି ଯେମିତି ଅଧିକ ହେଇପାରିବ, ଯେଉଁ ଯେଉଁ କେସ୍ ସବୁ ପେଣ୍ଡିଂ ଅଛି ତାର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇ ଯେମିତି ଚାର୍ଜସିଟ୍ ଦିଆଯିବ। ତା ଛଡ଼ା ଏକ୍ସାଇଜ୍ କେସେସ୍, ଏକ୍ସାଇଜ୍ ଏନଫୋର୍ସମେଣ୍ଟ ଏବଂ NDPS ଏନଫୋର୍ସମେଣ୍ଟକୁ ଷ୍ଟ୍ରଙ୍ଗ କରାଯିବ।
ତେବେ ପୋଲିସର ଏହି ଡେଡଲାଇନ୍ ଓ ସ୍ପେଶାଲ ଡ୍ରାଇଭ୍ ଲକ୍ଷ୍ୟ ପୂରଣ ଦିଗରେ କେତେ ସହାୟକ ହେଉଛି ତା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।